ନମସ୍କାର, ଶୁଭ ଅପରାହ୍ନ। ଆସନ୍ତୁ ଶୁଣିବା ପ୍ରିୟ ଗାଳ୍ପିକା ସସ୍ମିତା ମହାନ୍ତିଙ୍କ କଥା କୋଲାଜ୍ ଗଳ୍ପ ସଂକଳନରୁ ଗୋଟିଏ ଗଳ୍ପ, ଭିନ୍ନ ଏକ ଦାମ୍ପତ୍ୟ। ଗାଳ୍ପିକା ସସ୍ମିତା ମହାନ୍ତି। ସୁଜାତାଙ୍କର ଯିବା ଆଜକୁ 15 ଦିନ ହେଇଗଲାଣି। ଝିଅ ଜ୍ୱାଇଁ, ପୁଅ ବୋହୂ, ନାତି ନାତୁଣୀ ଏବଂ ବନ୍ଧୁବାନ୍ଧବଙ୍କ ହୋହଲ୍ଲା ଏବଂ ଗହଳ ଚହଳରେ 15 ଦିନ ଯେ କିପରି କଟିଗଲା ତାହା ଅବିନାଶ ବାବୁ ବୁଝିପାରୁନଥିଲେ। ଏତେ ଗହଳି ଭିତରେ ସୁଜାତାଙ୍କ କଥା ଯେ ମନକୁ ଆସିନି ତା ନୁହେଁ, ସେ ନାହାନ୍ତି ବୋଲି ଭାବିଦେଲା କ୍ଷଣି ତାଙ୍କୁ ଚତୁର୍ଦିଗ ଅନ୍ଧକାରମୟ ଦେଖାଯାଉଛି। ସେ କ'ଣ କେହି ବି ବିଶ୍ୱାସ କରିପାରୁନାହାନ୍ତି ଯେ ସେ ସଦା ଚଳଚଞ୍ଚଳ, ହସ ହସ ଓ ଅନର୍ଗଳ କଥାବାର୍ତ୍ତା କରୁଥିବା ଲୋକଟି ସେମାନଙ୍କ ଭିତରେ ଆଉ ନାହିଁ। କିଏ ବା କାହିଁକି ଭାବିବ? କିଛି ତ ରୋଗ ବୈରାଗ ହୋଇନଥିଲା ତାଙ୍କର, କିମ୍ବା ବୟସ ମଧ୍ୟ ସେମିତି ବେଶ ହୋଇନାହିଁ ଯେ ସେ ଚାଲିଯିବେ। ରାତିରେ ଖାଇ ପିଇ ଘରର ଯାବତୀୟ କାମ ସାରି ଆଗାମୀ କାଲିର ସୁନେଲି ସକାଳକୁ ସ୍ୱାଗତ କରିବାର ଆଶା ରଖି ଶୋଇଯାଇଥିବା ଲୋକଟି ଯେ ସବୁଦିନ ଚିରନିଦ୍ରାରେ ଶୋଇପଡ଼ିବ, ଏକଥା ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ସବୁ କାମ ସାରି ତାଙ୍କୁ ଔଷଧପତ୍ର ଦେଇ ରାତିରେ ଶୋଇବାକୁ ଯିବା ପୂର୍ବରୁ ପିଲାମାନଙ୍କର ସୁଖ ଦୁଃଖ ବୁଝିବା ସୁଜାତାଙ୍କର ଅଭ୍ୟାସ। ସେଦିନ ମଧ୍ୟ ସେ ଅଭ୍ୟାସ ମୁତାବକ ସବୁ କାମ ସାରି ତାଙ୍କ ସହିତ ଏକ ବିଛଣାରେ ଶୋଇଥିବା ଲୋକଟି ଯେ ସେ ସାରା ଜୀବନ ପାଇଁ ତାକୁ ଏକୁଟିଆ ଛାଡ଼ିଗଲା, ଏ କଥା ଟେର୍ ବି ସେ ପାଇଲେନି। ତାଙ୍କ ଘର ପରିବାରକୁ ଏତେ ଦିନ ଧରି ସୁରୁଖୁରୁରେ ଚଳାଇ ଆସୁଥିବା ସୁଜାତାଙ୍କର ଆବର୍ତ୍ତମାନରେ କେମିତି ଯେ ସେ କ'ଣ କରିବେ ଏହା ଚିନ୍ତା କରିପାରୁନଥିଲେ। ପିଲାମାନେ ବା ଆଉ କେତେ ଦିନ ରହିପାରିବେ? ସେମାନଙ୍କର ଅଫିସ୍, ଛୁଆଙ୍କର ସ୍କୁଲ ସବୁ ବନ୍ଦ। ଅବିନାଶ ବାବୁଙ୍କର ଚାକିରି ଆହୁରି 2 ବର୍ଷ ଅଛି। ତେଣୁ ପିଲାମାନେ ସ୍ଥିର କଲେ ତଳମହଲା ଘର ଭଡ଼ା ଲଗାଇ ଦେବେ ଓ ବାପା ଉପରେ ରହିବେ। ସେମାନେ ସମସ୍ତେ ତ ଦୂରରେ, ବିପଦ ଆପଦକୁ ଅନ୍ତତଃ ଗୋଟେ ପରିବାର ପାଖରେ ଥିବ। ବାପା ମଧ୍ୟ ଏକୁଟିଆ ଅନୁଭବ କରିବେ ନାହିଁ। ବାପାଙ୍କ ପାଖରେ ବୋଲହା କରିବା ପାଇଁ ପିଲାଟିଏ ରହିବ ଓ ଘର କାମ କରୁଥିବା ରାଧା ମାଉସୀ ଦୁଇ ଓଳି ଆସି ରୋଷେଇ କରିଦେବେ। ସେମାନେ ମଝିରେ ମଝିରେ ଆସି ବୁଲିଯିବେ। ଏମିତି ଆଲୋଚନା ମଧ୍ୟରେ ସେମାନଙ୍କର ଯିବା ସମୟ ପାଖେଇ ଆସୁଥିଲା। ଆସନ୍ତାକାଲି ରାତି ପାହିଲେ ଆଗେ ସାନ ପୁଅ ଯିବ, 4ଟା ବେଳକୁ ଝିଅର ଫ୍ଲାଇଟ୍ ଓ ରାତି 10ଟା ବେଳକୁ ବଡ଼ ପୁଅର। ପିଲାମାନେ ଚାଲିଯିବା କଥା ଭାବି ଅବିନାଶ ବାବୁଙ୍କୁ କିଛି ଭଲ ଲାଗୁନଥିଲା। ସମସ୍ତେ ଖାଇସାରିବା ପରେ ହଠାତ୍ ବଡ଼ ବୋହୂ ରାନୁ କହିଲା, ଚାଲ ବୋଉଙ୍କ ସୁଟକେସ୍ ଖୋଲି ଦେଖିବା। ତା ପ୍ରସ୍ତାବରେ ସମସ୍ତେ ରାଜି ହୋଇ ବୈଠକ ଘରକୁ ଗଲେ। ସୁଜାତାଙ୍କ ସୁଟକେସ୍ ଅଣାଗଲା। ଝିଅ ଅବିନାଶ ବାବୁଙ୍କୁ ଡାକି ଆଣି ପାଖରେ ବସାଇଲା। ଏଇ ସୁଟକେସ୍ ଖଣ୍ଡକ ପାଇଁ କେତେ ଝଗଡ଼ା। ସୁଜାତା ଏଇଟା ତାଙ୍କ ବାପ ଘରୁ ସାଙ୍ଗରେ ଆଣିଥିଲେ। ସୁଟକେସ୍ଟି ବହୁତ ପୁରୁଣା ହୋଇଥିଲେ ମଧ୍ୟ ସୁଜାତା ତାକୁ ଯତ୍ନ ସହକାରେ ରଖିଥିଲେ। ସେ କିମ୍ବା ପିଲାମାନେ ଯେତେ ନୂଆ ଧରଣର ଆଟାଚ୍ ବି ଟ୍ରଲି ବ୍ୟାଗ୍ ଦେଲେ ସୁଜାତା ଏଇଟାକୁ ଛାଡ଼ୁନଥିଲେ। ଏଥିପାଇଁ ତାଙ୍କ ଉପରେ ସମସ୍ତେ ବିରକ୍ତ ହୋଇ ସେ ଦେହକୁ ନ ନେଇ ହସିକି ଟାଳି ଦେଉଥିଲେ। ସେ ମଧ୍ୟ ତୁମ ବୋଉ ମଲାବେଳର ଏଇଟା ସାଙ୍ଗରେ ନେଇକି ଯିବେ କହି ଥଟ୍ଟା କରୁଥିଲେ। ଝିଅ ସୀମା ସୁଟକେସ୍ ଖୋଲିଲା। ଉପରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଖଣ୍ଡିଏ ବନ୍ଧେଇ ଫଟୋ, ତା ତଳେ ସୁଜାତାଙ୍କ ବାପ ବୋଉ ବାହାଘର ପରେ ସୁଜାତା ଓ ସେ ଉଠାଇଥିବା ପ୍ରଥମ ଫଟୋ, ପିଲାଙ୍କର ନାତି ନାତୁଣୀଙ୍କର କିଛି ଫଟୋ ଥିଲା। ଗୋଟିଏ ମନି ପର୍ସରେ କିଛି ଟଙ୍କା, 3-4 ଖଣ୍ଡ ଶାଢ଼ୀ, ସେ ବାହାଘର ପରେ ସୁଜାତାଙ୍କୁ ପ୍ରଥମ ଉପହାର ସ୍ୱରୂପ ଦେଇଥିବା ଶାଲ୍, ସୁଜାତା ନିଜ ବାହାଘରରେ ପିନ୍ଧିଥିବା ପାଟ ଶାଢ଼ୀ ଓ ତାଙ୍କ ପିନ୍ଧା ପଞ୍ଜାବୀ ଏବଂ ସବା ତଳେ ଥିଲା କିଛି ଚିଠି ଓ ସୁଜାତାଙ୍କର ହାତ ଲେଖା କେଇ ଖଣ୍ଡ ଡାଏରୀ। ଦୁଇଟି ଡାଏରୀରେ କେବଳ ରାମ ନାମ ଲେଖା ହୋଇଥିଲା, ଅନ୍ୟଗୁଡ଼ିକ ତାଙ୍କର ବ୍ୟକ୍ତିଗତ କଥା ଲେଖା ହୋଇଥିଲା। ଝିଅ ଡାଏରୀ ଖୋଲି କେତେ ପୃଷ୍ଠା ପଢ଼ିବା ପରେ ସମସ୍ତେ ସ୍ତବ୍ଧ ହୋଇଗଲେ। ପ୍ରାୟ ପ୍ରତିଟି ପୃଷ୍ଠାରେ ଶେଷରେ ଭଗବାନଙ୍କ ନିକଟରେ ଆକୁଳ ନିବେଦନ, ହେ ଜଗନ୍ନାଥ, ମୋ ଆଗରୁ ତାଙ୍କୁ ନେଇଯାଅ ପ୍ରଭୁ। ଏମିତି କ'ଣ କେହି ଲେଖିପାରେ? ଝିଅ ଆଉ ପଢ଼ିପାରିଲା ନାହିଁ।
ତା ଆଖି ଲୁହରେ ଭର୍ତ୍ତି ହେଇଗଲା। ଦୁଇ ବୋହୂ ପରସ୍ପରକୁ କଣେଇ କଣେଇ ଚାହିଁ ହସିବାକୁ ଲାଗିଲେ। ପୁଅ ଦୁହେଁ ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁ ରହିଥିଲେ। କିନ୍ତୁ ଅବିନାଶ ବାବୁଙ୍କ ପାଦ ତଳୁ ମାଟି ଖସି ଯାଉଥିଲା। ଏହି ସମୟରେ ବଡ଼ ପୁଅ ପରିସ୍ଥିତିକୁ ସମ୍ଭାଳି ନେଇ କହିଲା, ଚାଲ ସମସ୍ତେ ଶୋଇବା, ରାତି ବହୁତ ହେଲାଣି, କାଲି ପୁଣି ସକାଳୁ ଉଠିବାକୁ ପଡ଼ିବ। ସେ ରାତିଟା ଯେମିତି କଟିଛି ତାହା ସେ ହିଁ କେବଳ ଜାଣନ୍ତି। ସାରା ରାତି ଅସହ୍ୟ ବେଦନାରେ ଛଟପଟ ହୋଇଛନ୍ତି ଅବିନାଶ। ଗୋଟିଏ ଗୋଟିଏ ତା ପରଦିନ ସମସ୍ତେ ବିଦାୟ ନେଲେ। ଘରେ କେବଳ ରହିଗଲେ ସେ ଏବଂ ଗାଁର ସମସ୍ତ ସମ୍ପତ୍ତି, ବାଡ଼ି, ମନ୍ଦିର, ଘର ଦେଖାଶୁଣା କରୁଥିବା ମାଧବ ଓ ତା ସ୍ତ୍ରୀ ମାଳତୀ। ସେମାନଙ୍କୁ ଶୋଇବାକୁ କହି ଅବିନାଶ ନିଜ ଶୋଇବା ଘରକୁ ଗଲେ। କବାଟ ବନ୍ଦ କରି ସୁଜାତାଙ୍କ ଡାଏରୀ ଖୋଲି ଆମୂଳଚୂଳ ପଢ଼ିବାକୁ ଲାଗିଲେ। ପ୍ରତିଦିନ ସେ ଗୋଟିଏ କଥା ହିଁ ଲେଖିଛନ୍ତି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋତେ ଜୀବନରେ ସବୁ ଦେଇଛ, ମୁଁ ସଭ୍ରାନ୍ତ କରଣର ସୁଖୀ ହୋଇଛି। ପୁଅ ବୋହୂ, ଝିଅ ଜ୍ୱାଇଁ, ନାତି ନାତୁଣୀରେ ଘର ମୋର ପୁରି ଉଠିଛି। ମୋ ପିଲାମାନେ ଓ ସ୍ୱାମୀ ସମସ୍ତେ ନିଜ ନିଜ କ୍ଷେତ୍ରରେ ସୁପ୍ରତିଷ୍ଠିତ। ସ୍ୱାମୀଙ୍କର ଅନାବିଳ ପ୍ରେମ, ପିଲାମାନଙ୍କର ସ୍ନେହ ଶ୍ରଦ୍ଧା, ଧନ ସମ୍ପତ୍ତି, କୋଠାବାଡ଼ି, ପ୍ରତିଷ୍ଠା ଓ ସମ୍ମାନ ସବୁ ପାଇଛି। ଜୀବନର ଅଧାରୁ ଅଧିକ ସମୟ ବିତିଗଲାଣି। ଏବେ ବାର୍ଦ୍ଧକ୍ୟର ଦ୍ୱାରଦେଶରେ ଆମେ ଉପନୀତ। ମୋର ଏତିକି ମାଗୁଣି, ହେ ବିଶ୍ୱ ନିୟନ୍ତା, ମୋ ଆଗରୁ ସେ ସଂସାରରୁ ବିଦାୟ ନିଅନ୍ତୁ। ସେ ଖୁବ୍ ସରଳ ଓ ସ୍ୱାଭିମାନୀ। ସବୁ ସମୟରେ ମୋ ଉପରେ ନିର୍ଭରଶୀଳ। ପ୍ରତିଟି କଥାରେ ମୋର ସହାୟତା ଲୋଡ଼ନ୍ତି। ସେ ଜୀବନରେ ଏକା ଏକା କୌଣସି ନିଷ୍ପତ୍ତି ନେବା ତ ଦୂରର କଥା, ଛୋଟ ଛୋଟ କାମରେ ମଧ୍ୟ ସେ ମୋର ସାହାଯ୍ୟ ଲୋଡ଼ନ୍ତି। ଆଜି ଯଦି ମୋର ମୃତ୍ୟୁ ହୋଇଯାଏ, ମୋ ବିନା ସେ ଏକୁଟିଆ ଚଳିବେ କିପରି? ସେ କାହା ଉପରେ ବୋଝ ନ ହୁଅନ୍ତୁ। କେହି ଯେମିତି ତାଙ୍କୁ ଅବହେଳା ନ କରୁ। ମୋ ରହସ୍ୟ ଲକ୍ଷଣୀ ହୋଇ ମରିବା ଦରକାର ନାହିଁ। ମୋ ଆଖି ଆଗରେ ମୋରି ସେବା ଯତ୍ନରେ ସେ ଆରପାରିକୁ ଚାଲିଯାଆନ୍ତୁ, ତାହେଲେ ମୁଁ ଶାନ୍ତିରେ ମରିପାରିବି। ହଉ, ଏକା କିପରି ଚଳିବେ? ତୁମ ବିନା ସତେ ଯେପରି ପୃଥିବୀଟା ଅଚଳ ହୋଇଯିବ। ଜନ୍ମ କରି ଛୁଆକୁ ଛାଡ଼ି ମରିଯାଉଥିବା ମାଆର ଛୁଆ ତ ପୁଣି ବଡ଼ ହୋଇଛି। ମଣିଷ କଥା ଛାଡ଼, କଅଁଳା ବାଛୁରୀ, କୁକୁର, ବିଲେଇ ଛୁଆମାନଙ୍କୁ ମଧ୍ୟ ଡ୍ରପରରେ କ୍ଷୀର ପିଆଇ ବଞ୍ଚେଇ ବଡ଼ କରାଯାଉଛି। ଇଏ ତ ସାରା ପୃଥିବୀଟାକୁ ମୁଣ୍ଡେଇ ଧରିଛନ୍ତି। ଏକଥା ସତ ଯେ ସୁଜାତାଙ୍କୁ ସବୁବେଳେ ଅଧିକ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଦରମା ଗଣ୍ଡାକ ତାଙ୍କ ହାତରେ ଧରାଇ ଦେଇ ସେ ନିଶ୍ଚିନ୍ତରେ ବସିଯାଆନ୍ତି। କୌଣସି ବିଷୟରେ ମୁଣ୍ଡ ଖେଳାନ୍ତି ନାହିଁ। ପିଲାମାନଙ୍କର ଖାଇବା, ପିନ୍ଧିବା, ପାଠପଢ଼ାଠାରୁ ଆରମ୍ଭ କରି ବାହାଘର ପର୍ଯ୍ୟନ୍ତ ଘରର ଯାବତୀୟ କାମ, ବନ୍ଧୁବାନ୍ଧବ, ଗାଁ, ଘରବାଡ଼ି, ଜମି ଜମା ସମସ୍ତ କଥା ସୁଜାତା ବୁଝନ୍ତି। ଏମିତି କଥା କ'ଣ କୌଣସି ସ୍ତ୍ରୀ ଲେଖିପାରେ? ସୁଜାତା କ'ଣ ମୋତେ ଭଲ ପାଉନଥିଲେ? ନା, ସେ ମୋ ଠାରୁ ମୁକ୍ତି ଚାହୁଁଥିଲେ, ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହୁଁଥିଲେ? ଇଏ କ'ଣ ଏତେ ବର୍ଷ ଧରି ମୋ ସାଙ୍ଗରେ ନାଟକ କରୁଥିଲେ? ନା ନା, ସୁଜାତା ମୋ ସହିତ ଛଳନା କରିପାରିବେ ନାହିଁ। ଏମିତି ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ତାଙ୍କ ମନକୁ ଆନ୍ଦୋଳିତ କରୁଥିଲା। ତେବେ ତାଙ୍କର କ'ଣ ମଣିଷ ଚିହ୍ନିବାରେ ଭୁଲ ରହିଗଲା? ସେ ତ ସୁଜାତାଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେଇଥିଲେ। ତାଙ୍କ ପ୍ରେମରେ କୌଣସି ଆବିଳତା ନଥିଲା। ତାହେଲେ ସୁଜାତା ଏପରି କାହିଁକି କଲେ? ତାଙ୍କ ମନ ଆଦୌ ବୁଝିନଥିଲା। ସୁଜାତା ବଞ୍ଚିଥିଲେ ଅବା ତାଙ୍କୁ ପଚାରିଥାନ୍ତେ। ଏବେ ଆଉ ଗୋଟିଏ ନିଚ୍ଛକ ସତ କଥା ତାଙ୍କର ମନେ ପଡ଼ିଲା। ସୁଜାତା ଅନ୍ୟମାନଙ୍କ ପରି ସାବିତ୍ରୀ ବ୍ରତ ପାଳନ କରନ୍ତି ନାହିଁ। ଅନ୍ୟମାନେ କାରଣ ପଚାରିଲେ କୁହନ୍ତି, ସାବିତ୍ରୀଙ୍କୁ ଜଣାଥିଲା ସତ୍ୟବାନ ଆୟୁଷ। ସାବିତ୍ରୀଙ୍କୁ ଜଣାଥିଲା ସତ୍ୟବାନ ଅଳ୍ପାୟୁ, ତେଣୁ ସେ ଯମରାଜଙ୍କ ସହ ଲଢ଼ି ତାଙ୍କ ସ୍ୱାମୀକୁ ମୃତ୍ୟୁ ମୁଖରୁ ରକ୍ଷା କରିଥିଲେ। କିନ୍ତୁ ସେ ଜାଣନ୍ତିନି ତାଙ୍କ ସ୍ୱାମୀଙ୍କର ଆୟୁଷ କେତେ ବା କୌଣସି ଗୁରୁତର ରୋଗରେ ପୀଡ଼ିତ ନୁହନ୍ତି। ତେଣୁ ସେ ସାବିତ୍ରୀ ବ୍ରତ ପାଳନ କରିବା ଆବଶ୍ୟକତା ଅନୁଭବ କରନ୍ତି ନାହିଁ। ଏହା ତାଙ୍କର ସମ୍ପୂର୍ଣ୍ଣ ନିଜସ୍ୱ ମତ। କିନ୍ତୁ ସେ କାହାକୁ କେବେ ବ୍ରତ କରିବାକୁ ବାରଣ କରନ୍ତି ନାହିଁ ମଧ୍ୟ। ତାଙ୍କ ଝିଅ ବୋହୂମାନଙ୍କ ସମସ୍ତ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି।
ସୁଜାତାଙ୍କ ମତ ଶୁଣି ଅନ୍ୟମାନେ ଯାହା ଭାବନ୍ତୁ ନା କାହିଁକି, ଅବିନାଶ କିନ୍ତୁ ବହୁତ ଖୁସି ହୁଅନ୍ତି। ଯାହା ହଉ, ଏ ଭିଡ଼ରେ ଶ୍ରୀମତୀଙ୍କୁ ନେଇ ଶାଢ଼ୀ, ଫଳ, ଅନ୍ୟାନ୍ୟ ପୂଜା ସାମଗ୍ରୀ କିଣାରୁ ସେ ବର୍ତ୍ତି ଯାଇଛନ୍ତି। ବନ୍ଧୁ ଓ ସହକର୍ମୀମାନେ କିପରି ସାବିତ୍ରୀ ବ୍ରତ କିଣାକିଣି ପାଇଁ ପତ୍ନୀଙ୍କର ଦୌରାତ୍ମ୍ୟର ଶିକାର ହେଉଛନ୍ତି, ଏ ବିଷୟରେ କ୍ୟାଣ୍ଟିନରେ ସରଗମ ଆଲୋଚନା ଲିପ୍ତ ଥିବାବେଳେ ସେ ନୀରବ ରହି ମଜା ଉଠାନ୍ତି। ଅନେକ ତାଙ୍କର ସୌଭାଗ୍ୟକୁ ଈର୍ଷା କରନ୍ତି। କିନ୍ତୁ ସେତେବେଳେ ସେ ଜାଣିଥିଲେ ଏହା ତାଙ୍କର ଚରମ ଦୁର୍ଭାଗ୍ୟ ବୋଲି। ହଁ, କିନ୍ତୁ ସେତେବେଳେ ସେ କ'ଣ ଜାଣିଥିଲେ ଏହା ତାଙ୍କର ଚରମ ଦୁର୍ଭାଗ୍ୟ ବୋଲି? ସୂର୍ଯ୍ୟ ଯଦି ତାଙ୍କୁ ବୋକା ବନେଇ ଭଲ ଅଭିନୟ କରୁଥିଲେ, ଏହା ତାଙ୍କର ଚିନ୍ତାର ବାହାରେ ଥିଲା। ସୁଜାତା ତ ପ୍ରତିଦିନ ତାଙ୍କର ମୃତ୍ୟୁ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, ସେ ପୁଣି ସାବିତ୍ରୀ ବ୍ରତ ପାଳନ କରିଥାନ୍ତେ କିପରି? ଅବିନାଶ ବାବୁ ଚାକିରି ଅବସର ନେବା 3 ବର୍ଷ ପୂରିଗଲାଣି। ଚାକିରି ଥିବା ପର୍ଯ୍ୟନ୍ତ ଅଫିସର କାମ ତଥା ସହକର୍ମୀ ଓ ସାଙ୍ଗମାନଙ୍କ ସହିତ ମସ୍ତି କରି ସମୟ କୁଆଡ଼େ ବିତି ଯାଉଥିଲା। ତଥାପି ଘରକୁ ଆସିଲା ବେଳେ ସୁଜାତାଙ୍କ ମୁହଁ ଜଳ ଜଳ କରି ଦେଖାଉଥିଲା। ଘରର ସବୁଠି ସେ ତାଙ୍କ ସ୍ପର୍ଶ ଅନୁଭବ କରୁଥିଲେ। ସୁଜାତାଙ୍କ ପ୍ରତି ତାଙ୍କ ମନରେ ବିଦ୍ୱେଷ ଭାବ ସୃଷ୍ଟି ହେଉଥିଲା। ସେ ଯଥାସମ୍ଭବ ନିଜକୁ ଏସବୁଠାରୁ ଦୂରେଇ ରଖି ଚେଷ୍ଟା କରୁଥିଲେ ଅନ୍ୟ କାମରେ ଲିପ୍ତ ରହିବାକୁ, ଏବଂ ଲିପ୍ତ ରହୁଥିଲେ ମଧ୍ୟ। ପିଲାମାନେ ଓ ଅନ୍ୟାନ୍ୟ ବନ୍ଧୁବାନ୍ଧବ ମଝିରେ ମଝିରେ ଆସି ବୁଲି ଯାଉଥିଲେ। ଧୀରେ ଧୀରେ ସମସ୍ତଙ୍କର ବ୍ୟସ୍ତତା ବଢ଼ିବାକୁ ଲାଗିଲା। ବାରମ୍ବାର ଯିବା ଆସିବା ସେମାନଙ୍କର ପକ୍ଷରେ ସମ୍ଭବ ହେଲାନି। ତେଣୁ ଅବସର ପରେ ସେ ସୁବିଧା ସୁଯୋଗ ଦେଖି ଜଣ ଜଣଙ୍କ ପାଖକୁ ଯାଇ କିଛି ଦିନ ରହି ଫେରି ଆସନ୍ତି। ପିଲାମାନେ ବାଧ୍ୟ କଲେ ସେ ମଧ୍ୟ ନିଜ ଘର ସହର ମୋହ ଛାଡ଼ି ସବୁଦିନ ସେମାନଙ୍କ ପାଖରେ ରହି ବି ପାରିବେନି କିମ୍ବା ରହିବାକୁ ପସନ୍ଦ କରିବେ ନାହିଁ, ଏସବୁ ଜଣାଇ ଦିଅନ୍ତି। ଯାହା ହେଲେ ବି ଇଏ ତାଙ୍କର ପରିଚିତ ସହର, ଚିହ୍ନା ଜଣା ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି। ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ପାଖରେ ସବୁବେଳେ ଜିତୁ ନାମକ ପିଲାଟି ଅଛି। ତେଣୁ ସେ ନିଜ ଘରେ ସ୍ୱାଧୀନ ଭାବରେ ରହିବାକୁ ପସନ୍ଦ କରନ୍ତି। ସବୁ କାମ ସୁରୁଖୁରୁରେ ଚାଲୁଥିଲେ ମଧ୍ୟ ଧୀରେ ଧୀରେ ସେ ନିଜକୁ ଏକାକୀ ମଣିଲେ। ସମ୍ବାଦପତ୍ର କିମ୍ବା ବହିପଠରେ ତାଙ୍କ ମନ ଲାଗିଲା ନାହିଁ। ଟିଭି ଦେଖିବାକୁ ବା ଖାଇବାକୁ ପିଇବାକୁ ଇଚ୍ଛା ହେଲା ନାହିଁ। ବୟସ ହେଉଥିବାରୁ ସାଙ୍ଗସାଥୀଙ୍କ ଯିବା ଆସିବା ମଧ୍ୟ କମିଗଲା। ଏ ପରିସ୍ଥିତି ନ ଚାହିଁଲେ ବି ସୁଜାତା ଖୁବ୍ ମନେ ପଡ଼ୁଥିଲେ। ତାଙ୍କ ସ୍ମୃତି ସବୁ ମନ ଭିତରକୁ ଧସେଇ ପଶି ଆସୁଥିଲା। ତାଙ୍କ ପ୍ରତି ଥିବା ବିଦ୍ୱେଷ ଭାବ କମୁଥିଲା। ସୁଜାତାଙ୍କ ସହିତ କଟେଇଥିବା ସୁନ୍ଦର ମୁହୂର୍ତ୍ତ, ସୁଜାତାଙ୍କର ଭଲ ପାଇବା ଓ କେତେବେଳେ କେମିତି ମୃଦୁ ଭର୍ତ୍ସନା କରିବା, ପରିବାର ପ୍ରତି ତାଙ୍କର ସ୍ନେହ, ନିଷ୍ଠା, କର୍ତ୍ତବ୍ୟପରାୟଣତା ଓ ଅବଦାନ ସବୁ ଗୋଟି ଗୋଟି କରି ମନେ ପଡ଼ୁଥିଲା। ରୋଗଶଯ୍ୟାରେ ପଡ଼ିଥିବା ଶାଶୁ ଶ୍ୱଶୁରଙ୍କ ନିରନ୍ତର ସେବା ସେ କରୁଥିଲେ। ଘରର ବଡ଼ ବୋହୂ ହିସାବରେ ବିରାଟ ଯୌଥ ପରିବାରର ସମସ୍ତ ଦାୟିତ୍ୱ ସେ ସୁଚାରୁ ରୂପେ ସମ୍ପାଦନ କରିବା ସହ ଦିଅର ନଣନ୍ଦ ସମସ୍ତଙ୍କୁ ନିଜ ସ୍ନେହ ଭାଷାରେ ବାନ୍ଧି ରଖିଥିଲେ। ଦିନେ ମଧ୍ୟ ଏଇଥିପାଇଁ ତାଙ୍କ ଆଗରେ ଆପତ୍ତି କି ଅଭିଯୋଗ କରିନଥିଲେ। ଶାଢ଼ୀ ବା ଗହଣା ପାଇଁ ଜିଦ୍ କି ବାହାରକୁ ବୁଲେଇ ନେବା, ଅଳି କରିବା କଥା ଅବିନାଶ ମନେ ପଡ଼ୁନଥିଲା। ସମସ୍ତଙ୍କର ମନ ନେଇ ଚଳିବା କଳାଟି ତାଙ୍କୁ ବେଶ ଜଣାଥିଲା। ଏତେ ବର୍ଷ ପରେ ସୁଜାତାଙ୍କ ଅନୁପସ୍ଥିତି ତାଙ୍କୁ ବହୁତ ଯନ୍ତ୍ରଣା ଦେଉଥିଲା। ମନ ପରିବର୍ତ୍ତନ ପାଇଁ ସେ କିଛି ଦିନ ହରିଦ୍ୱାର ଯାଇ ବୁଲି ଆସିବାକୁ ସ୍ଥିର କଲେ। ସେଠିକାର ଶାନ୍ତ ଶୀତଳ ପରିବେଶରେ ସେ ବି ଶାନ୍ତି ପାଇପାରିଲେ ନାହିଁ। ସେ ବିବ୍ରତ ବୋଧ କଲେ। ଅଳ୍ପ ଦିନ ରହି ଘରକୁ ଫେରି ଆସିଲେ। ଘରକୁ ଆସିଲା ପରେ ଅବିନାଶ ବାବୁ ଜାଣିବାକୁ ପାଇଲେ ତାଙ୍କ ବଡ଼ ଭଉଣୀଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଛି। ସେ ପାରାଲିସିସରେ ଆକ୍ରାନ୍ତ। ଅପା ଓ ଭାଇ ବହୁତ ବହୁତ ଭଲ ପାଆନ୍ତି। ଭାଇଙ୍କର ଦେହ ଖରାପ ଶୁଣି ସେ ସାଙ୍ଗେ ସାଙ୍ଗେ ଅପା ଘରକୁ ବାହାରିଗଲେ। ଭାଇଙ୍କ ପରି ହସଖୁସିଆ କର୍ମଠ ମଣିଷର ଏପରି ଅବସ୍ଥା ଦେଖି ମନ ଖରାପ ହୋଇଗଲା। ଭାଇ ଶୋଇ ରହିଥାନ୍ତି, କଥାବାର୍ତ୍ତା କରିପାରୁନଥାନ୍ତି, କିନ୍ତୁ ତାଙ୍କ ମୁଖଭଙ୍ଗୀରୁ ଯନ୍ତ୍ରଣାର ଚିହ୍ନ ସ୍ପଷ୍ଟ ରୂପେ ବାରି ହୋଇ ପଡ଼ୁଥାଏ। ଅପାର ଦୁଇ ପୁଅ ଉଭୟ ଓଡ଼ିଶା ବାହାରେ କାର୍ଯ୍ୟରତ। ଭାଇଙ୍କ ଦେଖାଶୁଣା କରିବା ପାଇଁ ଯଦିଓ ନର୍ସଟିଏ ନିଯୁକ୍ତ ହୋଇଥାଏ, ଅପା କିନ୍ତୁ ହସ ହସ ମୁହଁରେ ଆଗ୍ରହର ସହିତ ତା ପାରୁ ପର୍ଯ୍ୟନ୍ତ ଭାଇଙ୍କର ସବୁ କାମ ନିଜେ କରୁଥିଲେ। ଅବିନାଶ ବାବୁ ଖାଇସାରି ବିଶ୍ରାମ ନେଉଥାନ୍ତି। କାମ ସାରି ଅପା ଆସି ପାଖରେ ବସି ଭଲ ମନ୍ଦ କଥା ହେଲେ।
ଭାଇ ତାଙ୍କ ଦେହ ବିଷୟରେ ଡାକ୍ତର କ'ଣ କହୁଛନ୍ତି ପଚାରିବାରୁ ସେ କାନ୍ଦି ପକାଇ କହିଲେ, ବୁଝିଲୁ ବାବୁ, ତାଙ୍କର ଭଲ ହେବାର ସମ୍ଭାବନା ବହୁତ କମ୍। ଡାକ୍ତରମାନେ କହୁଛନ୍ତି ଏମିତି କେତେ ଦିନ ପଡ଼ିବେ କହିହେବ ନାହିଁ। ମୁଁ କିନ୍ତୁ ସବୁବେଳେ ଠାକୁରଙ୍କୁ ଡାକୁଛି, ମୋ ଆଗରୁ ତାଙ୍କୁ ନେଇଯାଆନ୍ତୁ। ଏଥର ଅବିନାଶ ବାବୁ କହିଥିଲେ, ହଁ ଅପା, ତୋର ବି ବୟସ ହେଇଗଲାଣି, ତାଙ୍କ କାମ କଲାବେଳକୁ ତୋତେ ବହୁତ କଷ୍ଟ ହେଉଥିବ। ସିଏ ତ ସେ ଝିଅ ତ ଅଛି, ତୁ କାହିଁକି ଆଗତୁରା ଭାଇଙ୍କର ସବୁ କାମ କରୁଛୁ? ତୋର ମଧ୍ୟ ବିଶ୍ରାମ ଦରକାର। ତୁ ମୋ କଥାରେ ଏଇଆ ବୁଝିଲୁ? ମୁଁ ଖୁସିରେ ତାଙ୍କ କାମ କରୁଛି, ମୋତେ କଷ୍ଟ ହେଉଛି ବୋଲି ମୁଁ ଏପରି କହୁନି। କେଉଁ ସ୍ତ୍ରୀ ଶଙ୍ଖା ସିନ୍ଦୁର ପିନ୍ଧି ଅହସ୍ୟ ଲକ୍ଷଣ ହୋଇ ମରିବାକୁ ଇଚ୍ଛା ନ କରେ? ତାଙ୍କ କଷ୍ଟ ମୁଁ ଦେଖିପାରୁନି। ମୁଁ ବଞ୍ଚିଥିବା ଯାଏଁ ତାଙ୍କ କାମ କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଅସଲ କଥା ହେଉଛି ମୋର ବି ବୟସ ହୋଇଗଲାଣି। ଯଦି ତାଙ୍କ ଆଗରୁ ମୁଁ ମରିଯାଏ, ତାଙ୍କ କାମ କିଏ କରିବ କହିଲୁ? ପୁଅ ବୋହୂ ସମସ୍ତେ ବାହାରେ ରହିଲେ, ସେମାନେ ତାଙ୍କ ଧନ୍ଦାରେ ବ୍ୟସ୍ତ। ସେମାନେ ତାଙ୍କ କାମ ଛାଡ଼ି ଏଠି ରହି ୟାଙ୍କର ସେବା ଶୁଶ୍ରୂଷା କରିବେ, ସେ ବୃଥା, ସେ ଆଶା ବୃଥା। ଟଙ୍କା କେଇଟା ପାଇଁ କାମ କରୁଥିବା ଏଇ ଝିଅ କ'ଣ ମୋ ପରି ତାଙ୍କର ସେବା ଯତ୍ନ କରିପାରିବ? କାହା ଭରସାରେ ମୁଁ ତାଙ୍କୁ ଛାଡ଼ି ଦେଇଯିବି? ସେ ଅବହେଳିତ ହେଲେ ମୁଁ କ'ଣ ଅଚିନ୍ତାରେ ମରିପାରିବି? ଅନ୍ୟମାନେ ତାଙ୍କୁ ବୋଝ ଭାବି ହତାଦର କଲେ ସେ ମୋ ଆତ୍ମା କେବେ ବି ଶାନ୍ତି ପାଇବନି। ବରଂ ଏଇ ଜନ୍ମରେ ବୈଧବ ଯନ୍ତ୍ରଣା ଭୋଗିବାକୁ ପ୍ରସ୍ତୁତ ଅଛି, ହେଲେ ସେ ଆଉ ଅଧିକ କଷ୍ଟ ନ ପାଇ ଚାଲିଯାଆନ୍ତୁ। ଅପାର ଥିଓରି ଶୁଣି ଅବିନାଶ ବାବୁ ସ୍ତବ୍ଧ ହୋଇଗଲେ। ଦାମ୍ପତ୍ୟ ପ୍ରେମର ଭିନ୍ନ ଏକ ରୂପ ତାଙ୍କୁ ଅଭିଭୂତ କରୁଥିଲା। ଅପା ଭିତରେ ଭିତରେ ସୁଜାତାଙ୍କୁ ଅନୁଭବ କରୁଥିଲେ। ତାଙ୍କର ଦୁଇ ଆଖି ଚକେଇ ହୋଇ ଆସୁଥିଲା। ଆଉ ଅଧିକ କଥାବାର୍ତ୍ତା ନକରି ସେ କଡ଼ ଲେଉଟାଇ ଶୋଇବାର ଛଳନା କଲେ। କେମିତି ଲାଗିଲା ଭିନ୍ନ ଏକ ଦାମ୍ପତ୍ୟ? ପ୍ରିୟ ଗାଳ୍ପିକା ସସ୍ମିତା ମହାନ୍ତିଙ୍କ ଗଳ୍ପ ସଂକଳନ କଥା କୋଲାଜ ନିଶ୍ଚୟ ଶୁଣିବେ। ପ୍ରିୟ ଗାଳ୍ପିକା ସସ୍ମିତା ମହାନ୍ତିଙ୍କୁ ଏଇ କଥା କୋଲାଜ ବହିଟି ସେ ମୋତେ ଉପହାର ଦେଇଥିଲେ, ଆଉ ମୁଁ ଏଇ ଗପଟି ଓ ପଠନ ଶୈଳୀ ଦ୍ୱାରା ତାଙ୍କୁ ସମର୍ପଣ କରୁଛି। ସମର୍ପଣ ସ୍ୱୀକାର କରିବେ। ନମସ୍କାର।